ବୌଦ୍ଧରେ ଅନୁଷ୍ଠିତ ହେଉଛି ତିନି ଠାକୁରଙ୍କ ବାହୁଡା ଯାତ୍ରା। ସନ୍ଧ୍ୟାରେ ରଥାରୂଢ଼ ହେଲେ ତିନି ଠାକୁର। ବିଳମ୍ବରେ ଆରମ୍ଭ ହେଲା ରଥଟଣା। ପ୍ରଭୁ ଶ୍ରୀଜଗନ୍ନାଥ ଭାଇ ଭଉଣୀଙ୍କ ସହ 9 ଦିନର ଲୀଳାଖେଳା ପରେ ନିଜ ମନ୍ଦିରକୁ ବାହୁଡ଼ିବେ। ମାଉସୀ ମା ମନ୍ଦିରରେ ସକାଳେ ନୀତିକାନ୍ତି ପରେ ତିନି ଠାକୁରଙ୍କୁ ସ୍ୱତନ୍ତ୍ର ବେଶ କରାଯିବା ପରେ ଅପରାହ୍ନ 4ଟାରେ ବ୍ରାହ୍ମଣ ସେବକମାନଙ୍କ ଦ୍ୱାରା ତିନି ଠାକୁରଙ୍କୁ ମନ୍ଦିରରୁ ବାହାରକୁ ଅଣାଯାଇ ଗୋଟି ପହଣ୍ଡି କରାଯାଇଥିଲା। ଏ ସମୟରେ ଭକ୍ତମାନଙ୍କ ଦ୍ୱାରା ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ପରମ୍ପରା ମୁତାବକ ବାଟଭୋଗ ସବୁ ଲାଗି କରାଯାଇଥିଲା। ଠାକୁରମାନଙ୍କୁ ରଥାରୂଢ଼ କରାଯିବା ପରେ ପରମ୍ପରା ଅନୁଯାୟୀ ଶିଶୁମାନଙ୍କ ରଥଛୁଆଁ ନୀତି ସମ୍ପୂର୍ଣ୍ଣ କରାଯାଇଥିଲା। ଆଜି ସକାଳ ସମୟରୁ ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ତିନି ଠାକୁରଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କ ପ୍ରବଳ ସମାଗମ ହେଉଛି। ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ରହିବା ସହିତ ବାହୁଡ଼ା ଯାତ୍ରାର ବିଭିନ୍ନ କାର୍ଯ୍ୟ ତଦାରଖ କରୁଛନ୍ତି। ଜନଗହଳିକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚଳିତ ବର୍ଷ ବାହୁଡ଼ା ଯାତ୍ରା ପରଦିନ ସଂକ୍ରାନ୍ତି ପଡ଼ୁଥିବାରୁ ତିନି ରଥ ଆଜି ରଥଖଳାରେ ପହଞ୍ଚିବା ପରେ 2 ଦିନ ଠାକୁରମାନେ ରଥ ଉପରେ ପୂଜା ପାଇବେ ବୋଲି ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏକାଦଶୀ ତିଥିରେ ଠାକୁରମାନଙ୍କୁ ଆକର୍ଷଣୀୟ ଫୁଲ ବେଶରେ ସଜ୍ଜିତ କରାଯିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ସୂଚନା ମିଳିଛି। ଜିଲ୍ଲାର ବିଭିନ୍ନ ସହର ଓ ଗ୍ରାମରେ ହର୍ଷ ଉଲ୍ଲାସର ସହ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି। ମହାବାହୁ ଜନ୍ମବେଦୀରୁ ରତ୍ନବେଦୀକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମନମୁଣ୍ଡା ଶ୍ରୀ ଦଧିବାମନ ମନ୍ଦିରରେ ମୁଖ୍ୟ ପୂଜକ ଆଶୁତୋଷ ହୋତା ସକାଳ ସମୟରେ ଚକାଡୋଳାଙ୍କ ନୀତିକାନ୍ତି କରିଥିଲେ। ସନ୍ଧ୍ୟା ସମୟରେ ପହଣ୍ଡି ସେବକମାନେ ଶ୍ରୀଜଗନ୍ନାଥଙ୍କୁ ପହଣ୍ଡି କରି ରଥାରୂଢ଼ କରାଇଥିଲେ। ପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପ୍ରବଳ ଭିଡ଼ ହୋଇଥିଲା। ଘଣ୍ଟ, ଶଙ୍ଖ, ହରିବୋଲ ଓ ହୁଳହୁଳି ସହ ଶ୍ରୀଜଗନ୍ନାଥଙ୍କ ପହଣ୍ଡି କରାଯାଇଥିଲା। ଶ୍ରୀ ଦଧିବାମନ ମନ୍ଦିରରେ ରଥ ଲାଗିଲା ପରେ ଆଞ୍ଚଳିକ ପରମ୍ପରା ପ୍ରକାରେ ଛୋଟ ଛୋଟ ଛୁଆମାନଙ୍କ ରଥ ଛୁଆଁ କରାଯାଇଥିଲା। ସେହିପରି ଗମ୍ଭାରୀଗୋରାର ଶତାବ୍ଦୀ ପୁରାତନ ଶ୍ରୀ ଜଗନ୍ନାଥ ମନ୍ଦିରର ରଥଯାତ୍ରା ପରି ବାହୁଡ଼ା ଯାତ୍ରାରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଧୁଙ୍ଗିଆପଦର ଗ୍ରାମସ୍ଥିତ ମାଉସୀମା ମନ୍ଦିରରୁ ମହାପ୍ରଭୁ ବାହୁଡ଼ା ଯାତ୍ରାରେ ନିଜ ମନ୍ଦିରକୁ ବାହୁଡ଼ୁଛନ୍ତି। ଏତଦ୍ବ୍ୟତୀତ ତାଳପଦର, ଦହିଆ, କସୁରବନ୍ଦ, ଶଗଡ଼ା, ବରଗଛା, ଗୁଡ଼ଭେଲିପଦର, ଯୋଗୀନ୍ଦ୍ରପୁର, ଖଟଖଟିଆ, ପଲସାଗୋରା ଇତ୍ୟାଦି ସ୍ଥାନରୁ ମଧ୍ୟ ବାହୁଡ଼ା ଯାତ୍ରା ହର୍ଷ ଉଲ୍ଲାସ ସହ କରାଯାଇଛି। ବୌଦ୍ଧ ଜିଲ୍ଲାର ଅନ୍ୟତମ ଐତିହାସିକ କ୍ଷେତ୍ର ଦେବଗଡ଼ରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। ରଥାରୂଢ଼ ତିନି ଠାକୁରଙ୍କୁ ହଜାର ହଜାର ଭକ୍ତ ଦର୍ଶନ କରି ପୂଜା କରିଛନ୍ତି। ବିଳମ୍ବରେ ରଥଟଣା ହୋଇଥିଲା। ହରଭଙ୍ଗା ବ୍ଲକର ଚାରିଛକଠାରେ ମହାସମାରୋହରେ ତିନି ଠାକୁରଙ୍କ ବାହୁଡ଼ା ଯାତ୍ରା ପାଳିତ ହୋଇଛି। ମହାପ୍ରଭୁଙ୍କୁ ଗୋଟି ପହଣ୍ଡି କରାଯାଇ ରଥରୂଢ଼ କରାଯାଇଥିଲା। ରଥରେ ତିନି ଠାକୁର ବିଜେ ହେବା ପରେ ହରଭଙ୍ଗା ତହସିଲଦାର ଛେରା ପହଁରା କରିଥିଲେ। ଅନ୍ୟପଟେ ଭକ୍ତମାନଙ୍କ ପାଇଁ ମହାବିନାୟକ ୟୁଥ୍ କ୍ଲବ ପକ୍ଷରୁ ସିମିଆ କ୍ଷୀରି ସହ ଟଙ୍କ ତୋରାଣୀ ଓ ସାମ୍ବାଦିକ ସଂଘ ହରଭଙ୍ଗା ପକ୍ଷରୁ ହଲୱା ବଣ୍ଟନ ବ୍ୟବସ୍ଥା କରାଯାଇଥିଲା। ଚିକିତ୍ସା ହେବାକୁ କହି ଚିକିତ୍ସକଙ୍କ ଘରୁ ସଶସ୍ତ୍ର ଡକାୟତି ହେବା ଘଟଣା ମନମୁଣ୍ଡା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇବା ସହ ଆତଙ୍କର ବାତାବରଣ ସୃଷ୍ଟି କରିଛି। ମନମୁଣ୍ଡା ଥାନା ଦହିଆ ନିକଟସ୍ଥ କିରାସିରାଠାରେ ଥିବା ଏକ ହାଡ଼ଭଙ୍ଗା ଚିକିତ୍ସାଳୟରେ ଚିକିତ୍ସକ ସୁରେନ୍ଦ୍ର ମହାନ୍ତି ତାଙ୍କ ବାପାଙ୍କ ଅମଳରୁ ଚିକିତ୍ସା କରିଆସୁଛନ୍ତି। ରବିବାର ରାତିରେ ଏକ ବାଇକ୍ରେ ଦୁଇ ଜଣ ଯୁବକ ଆସି କ୍ଲିନିକ୍ର କବାଟ ବାଡ଼େଇ ହାଡ଼ ଚିକିତ୍ସା ପାଇଁ କହିଥିଲେ। ସୁରେନ୍ଦ୍ର କବାଟ ଖୋଲି ବାହାରକୁ ଆସିବା ମାତ୍ରେ ଦୁର୍ବୃତ୍ତମାନେ ସୁରେନ୍ଦ୍ରଙ୍କ ହାତ ଓ ମୁହଁକୁ ବାନ୍ଧି ଘର ବାହାରେ ବସାଇ ଦେଇଥିଲେ। ଅନ୍ୟ 6 ଜଣ ଦୁର୍ବୃତ୍ତ ମୁହଁ ଘୋଡ଼ାଇ ହୋଇ ଘର ଭିତରକୁ ଯାଇ ଚିକିତ୍ସକଙ୍କ ପତ୍ନୀ ଝୁନାଙ୍କୁ ଭୁଜାଲି ଦେଖାଇ ଜୀବନରୁ ମାରିଦେବାର ଧମକ ଦେଇ ତାଙ୍କ ହାତ ଓ ମୁହଁକୁ ମଧ୍ୟ ବାନ୍ଧି ଦେଇଥିଲେ। ତାଙ୍କ ବେକରୁ ସୁନା ଚେନ୍, କାନଫୁଲ ଏବଂ ସୁନା ଶଙ୍ଖା ଏକ ହଳ ନେଇଗଲେ। ଡକାୟତମାନେ କାନ୍ଥ ଆଲମିରାରୁ ସୁନା ମୁଦି 3ଟି, ନଗଦ 15,000 ଟଙ୍କା, 2ଟି ମୋବାଇଲ, ସୁନା ମଙ୍ଗଳସୂତ୍ର ହାର ଇତ୍ୟାଦି ପ୍ରାୟ 6 ଭରି ଓଜନର ସୁନା ଗହଣା ସମେତ ରୂପା ଅଳଙ୍କାର ନେଇ ଫେରାର ହୋଇଯାଇଥିଲେ। ଡକାୟତି ହୋଇଥିବା ଟଙ୍କା ଓ ଗହଣାର ମୂଲ୍ୟ ପ୍ରାୟ 8 ଲକ୍ଷ ଟଙ୍କା ହେବ ବୋଲି ଜାଣିବାକୁ ମିଳିଛି। ସମସ୍ତ ଡକାୟତ 3ଟି ବାଇକ୍ରେ ଫେରାର ହୋଇଯାଇଥିଲେ। ଥାନାରେ ଏକ ମାମଲା ରୁଜୁ କରି ପୋଲିସ ଏହାର ତଦନ୍ତ ଚଳାଇଥିବା ଜାଣିବାକୁ ମିଳିଛି।
12ଟା 12:30ରେ ଡାକିଛନ୍ତି ହାତ ଭାଙ୍ଗିଛି ବୋଲି। ଆଜ୍ଞାଙ୍କୁ ଡାକିଛନ୍ତି 12:30ରେ ହାତ ଭାଙ୍ଗିଛି ବୋଲି। ଆଜ୍ଞା ଯାଇକି ତାଟି ଖୋଲିଛନ୍ତି ଦାଣ୍ଡପଟଟା। ତାଟି ଖୋଲିବା ତାଙ୍କୁ ନେଇକି ମୁହଁରେ ଭିଡ଼ିକି, ହାତ ଗୋଡ଼ ଭିଡ଼ିକି ନେଇକି ବାହାରେ ପକାଇ ଦେଇଛନ୍ତି। ତାପରେ ଆସିଛନ୍ତି ଘରକୁ ଚାରିଜଣ, ମୋ ମୁଣ୍ଡ ପାଖରେ ବେଡ଼ ଉପରେ ଚଢ଼ିକି ମୋ ଛାତି ଉପରେ ଜଣେ ଲଗେଇକି ଛୁରୀ ଛାତି ଉପରେ ବସିଛି।
ବୌଦ୍ଧ ସହର ଚନ୍ଦ୍ରଚୂଡ଼ ମନ୍ଦିର ଆଳତୀ ଘାଟ ଓ ରିଙ୍ଗ ରୋଡ ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି। ବୌଦ୍ଧ ବିଧାୟକ ସରୋଜ ପ୍ରଧାନ ନିର୍ମାଣାଧୀନ ଆଳତୀ ଘାଟ ପରିଦର୍ଶନ କରିବା ସହ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହା ସହିତ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଳସେଚନ, ପୂର୍ତ୍ତ, ପର୍ଯ୍ୟଟନ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧିକାରୀମାନେ ସମୀକ୍ଷା ସମୟରେ ଉପସ୍ଥିତ ଥିଲେ। ସହର ସୁରକ୍ଷା, ମହାନଦୀର ସୁରକ୍ଷା ହେବା ସହିତ ଇକୋ ଟୁରିଜିମର ଉନ୍ନୟନ ପାଇଁ ରିଙ୍ଗ ରୋଡ ନିର୍ମାଣ ସକାଶେ ଶୀଘ୍ର ଯୋଜନା ପ୍ରସ୍ତୁତ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।